ଆଜି ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଜଣେ ଜନସେବୀ ଶ୍ରୀମତୀ ସୁଧାନୀ ମହାରଣାଙ୍କ ଜନ୍ମ ଉତ୍ସବ ପାଳନ ଅବସରରେ ଆମେ ଗୋଟିଏ ଶିବିର ଅନୁଷ୍ଠିତ କରିଛୁ ନୀଳକଣ୍ଠ ନଗର ପ୍ରଥମ ଧାଡ଼ିରେ। ଏ ଶିବିରର ଉଦ୍ଦେଶ୍ୟ ହେଲା ଚକ୍ଷୁର ସୁରକ୍ଷା ଏବଂ ପୌଷ୍ଟିକ ଆହାରର ଆବଶ୍ୟକତା ସମ୍ପର୍କରେ ଆମେ ଶିବିର କରିଥିଲୁ। ଏହି ଶିବିରରେ ଶତାଧିକ ପୁରୁଷ ସ୍ତ୍ରୀମାନେ ସାମିଲ ହେଇଥିଲେ ଏବଂ ଡକ୍ଟର ରାଜେନ୍ଦ୍ର କୁମାର ବେହେରା ଚକ୍ଷୁ ପରୀକ୍ଷା କରିଥିଲେ। ଡକ୍ଟର ମିତାଲ କୁଣ୍ଡୁ ଏବଂ ଶ୍ରୀମାନ କୁଣ୍ଡୁ ଉଭୟ ପୌଷ୍ଟିକ ଖାଦ୍ୟ ସମ୍ପର୍କରେ ପରୀକ୍ଷା କରି କେଉଁ ଖାଦ୍ୟ କାହାକୁ ଆବଶ୍ୟକ ତା ସମ୍ପର୍କରେ ସେମାନେ ସଚେତନ କରିଥିଲେ।